କହିଥିଲି ଯେ ମୁଁ ଆସିଛି ଦିଦିର ଶାଶୁ ଘର। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିଲା ବେଳେ ଦିଦିକୁ ଦେଖୁଛି ଯେ ଖାଇବା ବାଡ଼ି ଦେଇଛି, ଲଙ୍କା ଦେଇଛି, ଗୁଣ୍ଡି ପିଆଜ ଦେଇଛି, କାକୁଡ଼ି ଦେଇଛି ଆଉ ଭଜା ଭାଜି ଦେଇଛି। ଖାଇସାରିଲା ପରେ ଦେଖୁଛି ଯେ ଦେଭାଇ ଆଣିଦେଇଛନ୍ତି କଳମ ଶାଗ ଆଉ ତା ସାଙ୍ଗକୁ ଆଜି ସନ୍ଧ୍ୟାରେ ହବ ବୋଲି ଲଙ୍କା ଚପ୍, ସେଥିପାଇଁ ବି ଲଙ୍କା ଆଣିଦେଇଛନ୍ତି। ତ ଦିଦି ତ ମେହେନ୍ଦି ପିନ୍ଧିଥିଲା, କାଲିର ମିନି ବ୍ଲଗ୍ରେ ଜଣେଇଥିଲି। ତ ମୋତେ ବି ବହୁତ ଇଚ୍ଛା ହେଲା। ତାପରେ ଦିଦି କହିଲା ଯେ ନିକି, ଚାଲ, ତୋତେ ଗୋଟେ ସୁନ୍ଦର ମେହେନ୍ଦି ଲଗେଇ ଦେଉଛି। ଦେଖିପାରୁଥିବେ, ମେହେନ୍ଦିଟା ବହୁତ ହିଁ ସୁନ୍ଦର ହେଇଛି, ବହୁତ ହିଁ ସୁନ୍ଦର ଭାବରେ ଦିଦି ଲଗେଇ ଦେଇଛି। ଆଉ ଦିଦି ଆଉ ଲିଜାକୁ ନା ମେହେନ୍ଦି ପିନ୍ଧେଇବା ବହୁତ ହିଁ ସୁନ୍ଦର ଆସେ। ତ ଏଇଠି ଦେଖିପାରୁଥିବେ, ଆର ହାତରେ ବି ଦିଦି ହେଉଛି ମୋତେ ଲଗେଇଟା ଯାକ ହାତ ମୋର ପୁରା ଆଜି ମେହେନ୍ଦିରେ ଭରପୁର। ଆଉ ଏଇ ଖାତାରେ ଦେଖନ୍ତୁ ରାଧାକୃଷ୍ଣ। ଗେଲୁ ସହିତ ଚାଲିଗଲି ଖେଳିବା ପାଇଁ ଆଉ ବହୁତ ହିଁ ସୁନ୍ଦର ଲାଗେ ଗେଲୁ ସହିତ ଖେଳିବା ପାଇଁ ମୋତେ। ଆଉ ଦେଖନ୍ତୁ, ଦିଦି ଆଣିଦେଲା ସେତେବେଳକୁ ମୋତେ ହେଉଛି କ୍ଷୀର। ତ ସନ୍ଧ୍ୟାରେ ହେଉଛି ମୁଁ କ୍ଷୀର ବିସ୍କୁଟ ଖାଇଲି ଆଉ ଗୁଲଗୁଲି ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଦେଲି।